ଯାଜପୁରରେ ବିଜେଡିର ଐତିହାସିକ ବିଜୟ। 39ରୁ 39 ହାତେଇଲା ବିଜେଡି। 39ଟି ଜିଲ୍ଲା ପରିଷଦ ଜୋନ୍ରେ ବାଜିମାତ କରିଛି ଦଳ। ଖାତା ଖୋଲି ପାରିଲେ ନାହିଁ ବିଜେପି ଓ କଂଗ୍ରେସ। 2017 ପଞ୍ଚାୟତ ନିର୍ବାଚନରେ ଯାଜପୁର ଜିଲ୍ଲାରେ 6ଟି ଜିଲ୍ଲା ପରିଷଦ ହାତେଇଥିଲା ବିଜେପି। ହେଲେ ଚଳିତ ଥର ନୈରାଶ୍ୟଜନକ ପ୍ରଦର୍ଶନ ରହିଛି, ହେଲେ ବିଜେଡିର ବାଜିମାତ ହୋଇଛି। ଅଧିକ ସୂଚନା ପାଇଁ ଆମ ଯାଜପୁର ରିପୋର୍ଟର ଅବିନେଶ୍ୱର ଶତପଥୀ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଅବିନେଶ୍ୱର, 39ରୁ 39 ଜିଲ୍ଲା ପରିଷଦ ଆସନ ହାତେଇଛି ବିଜୁ ଜନତା ଦଳ। ସେପଟେ ବିଜେପି ଓ କଂଗ୍ରେସ ଖାତା ଖୋଲି ପାରିନାହାନ୍ତି। କ'ଣ ବର୍ତ୍ତମାନ ଚର୍ଚ୍ଚା ଆଲୋଚନା ବିଭିନ୍ନ ଶିବିରରେ?
ହଁ, ନିଶ୍ଚିତ ଭାବରେ କହିବା ସନିତା ଯେ ଯାଜପୁର ଜିଲ୍ଲାରେ ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଶାସକ ବିଜୁ ଜନତା ଦଳ ଐତିହାସିକ ବିଜୟ ଲାଭ କରିଛି। ଆମେ କହିପାରିବା ଯେ ଯାଜପୁର ଜିଲ୍ଲାର 10ଟି ବ୍ଲକର 39 ଗୋଟି ଜିଲ୍ଲା ପରିଷଦ ଆସନକୁ ସମ୍ପୂର୍ଣ୍ଣ ଭାବରେ ପୋଛି ନେଇଛି ଶାସକ ବିଜୁ ଜନତା ଦଳ। ଆମେ ଯଦି 2017 ପଞ୍ଚାୟତ ନିର୍ବାଚନକୁ କଥାକୁ ଟିକେ ବିଚାରକୁ ନେବା, ତାହେଲେ 2017 ପଞ୍ଚାୟତ ନିର୍ବାଚନରେ 39ଟି ଜିଲ୍ଲା ପରିଷଦ ଆସନରୁ ବିଜୁ ଜନତା ଦଳ 33ଟି ଆସନ ପାଇ ସନ୍ତୁଷ୍ଟ ହୋଇଥିବା ବେଳେ 6ଟି ଆସନ ବିଜେପି ଖାତାକୁ ଯାଇଥିଲା ଏବଂ କଂଗ୍ରେସ 2017ରେ ଖାତା ଖୋଲି ପାରିନଥିଲା। ଏବଂ ଯଦି 2022 ବା ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ଯଦି ଦେଖିବା, ତାହେଲେ ଭାରତୀୟ ଜନତା ପାର୍ଟି ଖାତା ଖୋଲିବାରେ ସକ୍ଷମ ହୋଇପାରିନାହିଁ। କଂଗ୍ରେସର ସ୍ଥିତି ଅପରିବର୍ତ୍ତିତ ରହିଥିବା ବେଳେ ବିଜୁ ଜନତା ଦଳ 39କୁ 39 ଆସନ ହାତେଇ ଏକ ଐତିହାସିକ ବା ରେକର୍ଡ ସୃଷ୍ଟି କରିଛି ଏବଂ ଜିଲ୍ଲା ପରିଷଦ ଗଠନ କରିବାକୁ, ଏକାକୀ ଜିଲ୍ଲା ପରିଷଦ ଗଠନ କରିବାକୁ ସକ୍ଷମ ହୋଇଛି। ଆମେ ଯଦି ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ କଥାକୁ ତାହେଲେ ବିଚାରକୁ ନେବା, ତାହେଲେ ନିଶ୍ଚିତ ଭାବରେ ଯଦି ଦେଖିବା ଯେ ଜିଲ୍ଲାରେ 10,78,772 ପୋଲିଂ ହେଇଥିଲା। ତା ମଧ୍ୟରୁ ବିଜୁ ଜନତା ଦଳ 6,42,496 ଖଣ୍ଡ ଭୋଟ ପାଇଥିବା ବେଳେ ଭାରତୀୟ ଜନତା ପାର୍ଟି 3,32,604 ଖଣ୍ଡ ଭୋଟ ପାଇଛି। ଏପଟେ କଂଗ୍ରେସ ମାତ୍ର 91,596 ଖଣ୍ଡ ଭୋଟ ପାଇଥିବା ବେଳେ ଅନ୍ୟାନ୍ୟ ଖାତାକୁ ଯାଇଛି 12,076 ଖଣ୍ଡ ଭୋଟ। ଯଦି ଦେଖିବା ଯେ ଚଳିତ ନିର୍ବାଚନରେ ଯେଉଁ 7 ଗୋଟି ନିର୍ବାଚନ ମଣ୍ଡଳୀ ରହିଛି, ତା ପୂର୍ବରୁ ତ ବିଜୁ ଜନତା ଦଳ କବ୍ଜାରେ ରହିଛି। 7କୁ 7 ଆସନ ବର୍ତ୍ତମାନ ବିଜୁ ଜନତା ଦଳ କବ୍ଜାରେ ରହିଛି। ଆପଣ ଜାଣିଛନ୍ତି, ଯାଜପୁର ଜିଲ୍ଲା ବିଜୁ ଜନତା ଦଳର ଗଡ଼ ଭାବେ ପରିଚିତ। କିନ୍ତୁ ଆମେ ଯଦି ଚଳିତ ନିର୍ବାଚନରେ ଦେଖିବା ଯେ କିଛି ସ୍ଥାନରେ, ଯେଭଳି ଆମେ କହିପାରିବା ଯେ ବରୀ ଏବଂ ବିଞ୍ଝାରପୁରର ଏଇ ଦୁଇଟି ବ୍ଲକର, ବରୀର 22 ନମ୍ବର ଜିଲ୍ଲା ପରିଷଦ ଜୋନ୍ ଏବଂ ବିଞ୍ଝାରପୁରର 28 ନମ୍ବର ଜିଲ୍ଲା ପରିଷଦ ଜୋନ୍ରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀମାନେ ବିଜୁ ଜନତା ଦଳର ପ୍ରାର୍ଥୀମାନଙ୍କ ସହିତ କଡ଼ା ଟକ୍କର ଦେଇଥିଲେ। ସେଠାରେ ମାତ୍ର ଅଳ୍ପ ଭୋଟ ବ୍ୟବଧାନରେ ବିଜୁ ଜନତା ଦଳର ଜିଲ୍ଲା ପରିଷଦ ପ୍ରାର୍ଥୀମାନେ ବିଜୟ ଲାଭ କରିଥିଲେ। ନହେଲେ ନଚେତ ଅଲଗା ଯୋଉ କଥା ଯଦି ଦେଖିବା, ଅନ୍ୟାନ୍ୟ ବ୍ଲକ କଥା ଦେଖିବା, ତାହେଲେ ସେଠାରେ ଯେଉଁମାନେ ବିଜୁ ଜନତା ଦଳର ଜିଲ୍ଲା ପରିଷଦ ପ୍ରାର୍ଥୀ ଥିଲେ, ସେଥିରେ ପ୍ରାୟ ବିପୁଳ ଭୋଟ ବ୍ୟବଧାନରେ ପ୍ରାର୍ଥୀମାନେ ବିଜୟ ଲାଭ କରିଛନ୍ତି। ଯଦି କଂଗ୍ରେସ କଥାକୁ ଦେଖିବା, ତାହେଲେ କଂଗ୍ରେସର ସ୍ଥିତି ଅପରିବର୍ତ୍ତିତ ରହିଛି। କଂଗ୍ରେସର ବିପର୍ଯ୍ୟୟ ଘଟିଥିବା କହିଥିବା ବେଳେ କିନ୍ତୁ କିଛି ସ୍ଥାନରେ କଂଗ୍ରେସ ତାର ଭୋଟ ଯୋଉ ରହିଛି ବ୍ୟାଙ୍କକୁ ସାମାନ୍ୟ ବୃଦ୍ଧି କରିବାରେ ସହାୟକ ହେଇଛି। ସେହିପରି ଦେଖିବା ଯେ ଯାଜପୁର ଜିଲ୍ଲାର କୋରେଇ, ବରୀ, ବଡ଼ଚଣା ଏବଂ ବିଞ୍ଝାରପୁରର ଏଇ ବ୍ଲକର କିଛି ଜୋନ୍ ମାନଙ୍କରେ କଂଗ୍ରେସ କିଛି ଆଖିଦୃଶିଆ ଭୋଟ ହାତେଇବାରେ ସଫଳ ହେଇଛି। ବିଶେଷ କରି ଯଦି ସାଧାରଣ ନିର୍ବାଚନ ଯୋଉ 2019ର ସାଧାରଣ ନିର୍ବାଚନ କଥାକୁ ଯଦି ଦେଖିବା, ତାହେଲେ ଯଦି ଭୋଟ ପ୍ରତିଶତ ହାର ଦେଖିବା, ତାହେଲେ ବିଜୁ ଜନତା ଦଳର ଭୋଟ ପ୍ରତିଶତ ହାର ଥିଲା 49.81%। ସେହିପରି ଭାରତୀୟ ଜନତା ପାର୍ଟିର ଥିଲା 40.5% ଏବଂ କଂଗ୍ରେସର ଥିଲା 7.63%। କିନ୍ତୁ 2022 ଏଇ ଯୋଉ ପଞ୍ଚାୟତ ନିର୍ବାଚନ ଯେତେବେଳେ ଦେଖିବା, ତାହେଲେ ଭାରତୀୟ ଜନତା ପାର୍ଟିର କଥା କହିବା, କିଛି ସ୍ଥାନରେ ସେମାନେ କିଛି କଡ଼ା ମୁକାବିଲା କରିଥିଲେ ବା ତାଙ୍କର ଯୋଉ ଭୋଟ ପ୍ରତିଶତ ଥିଲା, ଭୋଟ ପ୍ରତିଶତକୁ ସାମାନ୍ୟ ବୃଦ୍ଧି କରିବାରେ କିଛି କିଛି ବ୍ଲକରେ ବୃଦ୍ଧି କରିଥିବା ବେଳେ କିନ୍ତୁ କୌଣସି ହାତ ମାନେ ଆସନ ହାତେଇବାରେ ସକ୍ଷମ ହୋଇନାହିଁ। ସନିତା।
ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ଯାଜପୁର ରିପୋର୍ଟର ଅବିନେଶ୍ୱର ଶତପଥୀ ସିଧାସଳଖ ଆମକୁ ସୂଚନା ଦେଉଥିଲେ। ଯାଜପୁରରେ ଐତିହାସିକ ବିଜୟ ହାସଲ କରିଛି ବିଜୁ ଜନତା ଦଳ। 39 ଜିଲ୍ଲା ପରିଷଦ ଜୋନ୍ରୁ 39 ଯାକ ହାତେଇଛି ବିଜେଡି ଏବଂ ଖାତା ଖୋଲିପାରି ନାହାନ୍ତି ବିଜେପି ଓ କଂଗ୍ରେସ।